ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି Observation Home and Special Home, ଯେଉଁଟାକି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରହିଛି। ପୋଷ୍ଟ ଗୁଡ଼ିକ ଯାହା ବି ରହିଛି, ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି ହୋମ୍ ଆଣ୍ଡ ସ୍ପେଶାଲ ହୋମ୍, ଯେଉଁଠି ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ଏ ପୋଷ୍ଟ ଗୁଡ଼ିକ ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସରେ ରହିବ। ଆସନ୍ତୁ ଦେଖିନେବା କ'ଣ କ'ଣ ଡିଟେଲ୍ସ ରହିଛି, ଆପଣ କେମିତି ଆପ୍ଲାଏ କରିବେ। ତ ପ୍ରଥମେ ଦେଖନ୍ତୁ, ଦେଇଛି how to apply. ତ ଆପଣ ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଅଫଲାଇନ୍ ଆପ୍ଲାଏ ହେବ। ଆପଣ କ'ଣ କରିବେ? ଆପଣଙ୍କର ଯେତିକି ଯାହା ବି ଏଜୁକେସନାଲ କ୍ୱାଲିଫିକେସନ ରହିଥିବ, ଆପଣଙ୍କର ଆପ୍ଲିକେସନ ଫର୍ମ, ସେ ସବୁ ଗୁଡ଼ିକ ଆପଣ ଫିଲ୍ଅପ୍ କରିକି ଏଇ ଯେଉଁ ଆଡ୍ରେସଟି ଦିଆଯାଇଛି ଦେଖନ୍ତୁ, District Child Protection Officer, District Child Protection Unit, Balasore Collectorate Campus, Balasore, pin 756001। ତ ଏଇ ଆଡ୍ରେସରେ ଆପଣ ପଠେଇବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/12/2022। ଡିସେମ୍ବର 31 ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ରହୁଛି। କେମିତି ଆପଣ ପଠେଇବେ? Through speed post or register post only. Either ଆପଣ ସ୍ପିଡ୍ ପୋଷ୍ଟ କରିପାରନ୍ତି, ନହେଲେ ରେଜିଷ୍ଟର୍ଡ ପୋଷ୍ଟ କରିପାରନ୍ତି। ନେକ୍ସଟ ଆସନ୍ତୁ ଦେଖିବା ଆପଣ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିକି ଦେବେ ଆପଣଙ୍କର ଆପ୍ଲିକେସନ ଫର୍ମରେ। ତ ପ୍ରଥମେ ରହିଲା ଆପଣଙ୍କର self attested photocopy of certificate and marksheet. ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଆଉ କ୍ୱାଲିଫିକେସନ ମାର୍କସିଟ୍ ଥିବ, ସେ ସବୁଗୁଡ଼ିକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିକି ପ୍ରଥମେ ଆଟାଚ୍ କରିବେ। ନେକ୍ସଟ ରହୁଛି one recent self attested colour photograph, ଗୋଟିଏ କଲର ଫଟୋଗ୍ରାଫ ରିସେଣ୍ଟ ଆପଣଙ୍କର। ଏବଂ ନେକ୍ସଟ ରହୁଛି ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଥିବ, ସେ ସାର୍ଟିଫିକେଟ୍ ମଧ୍ୟ ଆପଣ ଆଟାଚ୍ କରିବେ। ନେକ୍ସଟ ରହୁଛି self declaration regarding non involvement in any criminal activities. ଆପଣ ସେଲ୍ଫ ଡିକ୍ଲାରେସନ ଫର୍ମ ଗୋଟେ ଆଟାଚ୍ କରିବାକୁ ପଡ଼ିବ। ତ ଏଇଗୁଡ଼ିକ ରହିଲା, ଆପଣ ଏଇ ଫର୍ମ ଗୁଡ଼ିକ ଆପଣ ଯେଉଁ ଆପ୍ଲିକେସନ ଫର୍ମ ସହିତ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣ ଆଟାଚ୍ କରିକି ପଠେଇବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର କେମିତି ସିଲେକ୍ସନ ହବ, ୱେଟେଜ ଅଫ୍ ମାର୍କସ। ଏଇଟା ଆପଣଙ୍କର ମାର୍କ ବେସିସରେ ସିଲେକ୍ସନ ହବ। ତ କୋଉ କୋଉ କ୍ୱାଲିଫିକେସନ ପାଇଁ କେତେ କେତେ ୱେଟେଜ ରହିଛି ଦେଖି ନିଅନ୍ତୁ। ସେକେଣ୍ଡାରୀ ଲେଭେଲ ପାଇଁ ରହିଛି 10, 10, ହାୟର ସେକେଣ୍ଡାରୀ ପାଇଁ ରହିଛି 15, ଗ୍ରାଜୁଏସନ ପାଇଁ ରହିଛି 25। ନେକ୍ସଟ ରହୁଛି ପୋଷ୍ଟ ଗ୍ରାଜୁଏସନ ଯଦି କରିଥିବେ ଆପଣଙ୍କର 30। ଆନାଦର ଯଦି କିଛି ଏକ୍ସଟ୍ରା ଆପଣ କୋର୍ସ ବା ଟ୍ରେନିଂ ନେଇଥିବେ, ସେଥିପାଇଁ 10 ମାର୍କସ ରହୁଛି ଆଉ ୱାର୍କ ଏକ୍ସପିରିଏନ୍ସ ପାଇଁ 10 ମାର୍କସ ରହୁଛି। ତ ସବୁଗୁଡ଼ିକ ମିଶିକି ଆପଣଙ୍କର 100 ମାର୍କସ ରହୁଛି। ତ ଯୋଉ ହିସାବରେ ଆପଣଙ୍କର କ୍ୱାଲିଫିକେସନ ଥିବ, ସେଇ ହିସାବରେ ଆପଣଙ୍କୁ ୱେଟେଜ ମିଳିବ। ଏଇ ୱେଟେଜ ହିସାବରେ ଆପଣ ହିଁ ସିଲେକ୍ଟ ହେବେ। ନେକ୍ସଟ ଦେଖିନେବା କ'ଣ ରହିଛି। ହଁ, ତ ଆସନ୍ତୁ ଦେଖିନେବା ଆପଣଙ୍କର ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି, କେତେ ନମ୍ବର ଭ୍ୟାକେନ୍ସି ରହିଛି ଆଉ ସେଥିପାଇଁ ରିକ୍ୱାର୍ଡ କ୍ୱାଲିଫିକେସନ ରହିଛି କ'ଣ ଆଉ ରେମୁନେରେସନ ପର ମନ୍ଥ ଆପଣଙ୍କର କ'ଣ ରହିଛି। ପ୍ରଥମେ ରହିଲା ଆପଣଙ୍କର କାଉନସିଲର, ଯାହା ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ବାହାରିଛି। ରିକ୍ୱାର୍ଡ କ୍ୱାଲିଫିକେସନ ରହୁଛି ଆପଣଙ୍କର post graduate in psychology or psychiatry, social work. ଆପଣଙ୍କ ରେମୁନେରେସନ ରହୁଛି 17,500 ପର ମନ୍ଥ। ନମ୍ବର 2 ରହୁଛି probation officer or case worker or child welfare officer, ଯାହା ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ରହୁଛି, କେବଳ ମେଲ୍ ମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ ରହୁଛି masters degree in social work or sociology or psychology. Per month ଆପଣଙ୍କ ରେମୁନେରେସନ ରହୁଛି 17,500। ନମ୍ବର 3ରେ ଆପଣ ରହୁଛି ହାଉସ୍ ଫାଦର ପାଇଁ ଦୁଇଟି ପୋଷ୍ଟ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। କ୍ୱାଲିଫିକେସନ ରହୁଛି graduate in psychology, sociology or home science. Per month ଆପଣଙ୍କର ରହୁଛି ସାଲେରୀ 11,000। ନମ୍ବର 4ରେ ଆପଣଙ୍କର ଆସୁଛି ପାରାମେଡିକାଲ ଷ୍ଟାଫ, ଯାହା ପାଇଁ ଗୋଟିଏ ମେଲ୍ କ୍ୟାଣ୍ଡିଡେଟ୍ ଆବଶ୍ୟକ। କ୍ୱାଲିଫିକେସନ ରହୁଛି pharmacist having diploma degree from the recognized university. Per month ଆପଣଙ୍କର ସାଲେରୀ ରହିଯିବ 9,000। ନେକ୍ସଟ ରହୁଛି ଆପଣଙ୍କର ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଯାହା ପାଇଁ ଗୋଟିଏ ପୋଷ୍ଟ ରହୁଛି, ମେଲ୍ ଆଉ ଫିମେଲ ବୋଥ୍ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ ରହୁଛି PG preferably in commerce or MBA in finance. Per month salary ରହୁଛି ଆପଣଙ୍କର 14,000। ନମ୍ବର 6ରେ ଆପଣଙ୍କର ଆସୁଛି କୁକ୍ ପାଇଁ ଗୋଟିଏ ମେଲ୍ ପାଇଁ କେବଳ ରହିଛି ଭ୍ୟାକେନ୍ସି। ଅଣ୍ଡର ମେଟ୍ରିକ 8 କିମ୍ବା 10thରୁ ଯାହା ଆପଣ ପଢ଼ିଥିବେ। ପର ମନ୍ଥ ରହୁଛି 7,500। ହେଲ୍ପର ପାଇଁ ଗୋଟିଏ ପୋଷ୍ଟ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ସେମ୍ ରହୁଛି କ୍ୱାଲିଫିକେସନ, ପର ମନ୍ଥ ରହୁଛି 6,000। ହାଉସ୍ କିପର ପାଇଁ ଗୋଟିଏ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ସେମ୍ କ୍ୱାଲିଫିକେସନ ରହୁଛି, ଅଷ୍ଟମ, ନବମ କିମ୍ବା ଦଶମ ଆପଣ ପଢ଼ିଥିବେ ମିନିମମ୍, ଆଉ ଆପଣଙ୍କର ପର ମନ୍ଥ ରହୁଛି 6,000। ତ ଏଇଗୁଡ଼ିକ ରହିଲା ଆପଣଙ୍କର ପୋଷ୍ଟ, କେତେ କେତେ ରେମୁନେରେସନ ରହିବ ଆଉ କ'ଣ କ'ଣ କ୍ୱାଲିଫିକେସନ ଦରକାର। ତ ଏଇଗୁଡ଼ିକ ରହିଲା ଆପଣଙ୍କର ଡିଟେଲ୍ସ, ଆଉ କିଛି ବିଶେଷ ନାହିଁ। ଆପଣ କେମିତି ଆପ୍ଲାଏ କରିବେ ମୁଁ କହିଦେଲି।
ଯେଉଁ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଉଛନ୍ତି, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆପ୍ଲାଏଟି ପୁରା ଅଫଲାଇନ୍ ରହିବ। ଆପଣ ଫର୍ମ ଫିଲ୍ଅପ୍ କରିକି ତା ସହିତ ଡକୁମେଣ୍ଟ ଆଟାଚ୍ କରିକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବ। ଲାଷ୍ଟ ଡେଟ୍ ରହିଲା ଆପଣଙ୍କର 31 ଡିସେମ୍ବର 2022। ସେମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।